Hi friends, welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10ର ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସାମାନ୍ତରପ୍ରଗତିର ଅନୁଶୀଳନୀ-3 ର ପାର୍ଟ ନମ୍ବର 18 ଦେଖିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ଲାଲ କଲର୍ ଅପସନ୍କୁ ମାରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ଓକେ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା, ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚିଯିବ। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି? କହିଲା ପିଲାମାନେ, 100 ଠାରୁ କ୍ଷୁଦ୍ରତର ଓ 5 ଦ୍ୱାରା ବିଭାଜିତ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ। ପିଲାମାନେ, ଭଲ ରନକ ବୁଝ। 100ରୁ କ୍ଷୁଦ୍ରତର, ତାମାନେ 100 ଠାରୁ ସାନ ହେଇଥିବ ଆଉ 5 ଦ୍ୱାରା ବିଭାଜ୍ୟ ହେଇଥିବ ସମସ୍ତ ଧନାତ୍ମକ ସଂଖ୍ୟା, ମାନେ ପଜିଟିଭ୍ ନମ୍ବରରେ ହେଲା। ତାହେଲେ ଲେଖ, 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ସଂଖ୍ୟା କିଏ କିଏ ଆସିବ? 5 ଆସିବ, 10 ଆସିବ, 15 ଆସିବ, 20 ଆସିବ, ଅପ୍ ଟୁ କେତେ ପର୍ଯ୍ୟନ୍ତ ଆସିବ ପିଲାମାନେ? 95 ପର୍ଯ୍ୟନ୍ତ ଆସିବ ନା ନାହିଁ? କାହିଁକି ଆସିବ? କାହିଁକିନା 100 ଠାରୁ କ୍ଷୁଦ୍ରତର, 100 ସହିତ ସମାନ ନୁହେଁ, ହେଲା, 100 ଠାରୁ କ୍ଷୁଦ୍ରତର। ଦେଖ ପିଲାମାନେ, ଏଇଟା ଗୋଟେ ଏପିରେ ରହିଛି ନା ନାହିଁ? ଗୋଟେ ଏପିରେ ରହିଛି। ତାମାନେ ମୁଁ ଲେଖିଦେବି, ପ୍ରଥମ ପଦ ଏ is equal 5, ଦ୍ୱିତୀୟ ପଦ D is equal to, sorry, D is equal to କେତେ ହେବ? 10 ମାଇନସ୍ 5, 5। ଏମିତି କେତେଟା ପଦ ଅଛି ପିଲାମାନେ? ଟି ଏନ୍ ହେଲା 95। ମାନେ କେତେଟା ପଦ ଅଛି ଆମେ ଜାଣିନେ। ଆଗେ ଟି ଏନ୍ ବାହାର କରିଦିଅ, ବେଟର୍ ହେବ। ଟି ଏନ୍ କେତେ? ତାହେଲେ ଏ ପ୍ଲସ୍, ତାମାନେ ଏଇଠି ବାହାର କରିଦିଅ direct, a plus n minus one, ତାମାନେ 94 ହେଲା। ଏୟା ନା ନାହିଁ? 95 ମାଇନସ୍ 1, 94 into d into 5 is equal to ହେଉଛି କେତେ? 95। ପିଲାମାନେ, ଏନ୍ ମାଇନସ୍ 1 କେତେ ଜଣା ନାହିଁ ନା, ଏଇଟା ଆମକୁ ମାଗିଛି। ପିଲାମାନେ, 5 plus 5 n minus 5 is equal to 95। N n କଟିଗଲା, ଏନ୍ is equal to 95 Bai 5 ଯେ କେତେ? 19। ପିଲାମାନେ, ଏନ୍ ଆମକୁ ମିଳିଗଲା 19 ନା ନାହିଁ? ଏନ୍ ବି ମିଳିଗଲା, ଡି ବି ମିଳିଗଲା, ଏ ବି ମିଳିଗଲା। ତ ଏଥର ଯୋଗଫଳ ବାହାର କର। S n is equal to a, sorry, n by 2 into 2a plus n minus 1 into d formula. N ହେଉଛି କେତେ ତୁମକୁ ଜଣାଅଛି? 19 ବାଇ 2। ତେଣୁ 2 ଗୁଣନ 5 ଯୁକ୍ତ 19 ମାଇନସ୍ 1 ଇଣ୍ଟୁ ଡି ବି ହେଉଛି 5। ପିଲାମାନେ, 19 ବାଇ 2 10, 18 ପଞ୍ଚା 90। ପିଲାମାନେ, 19 ବାଇ 2 ଇଣ୍ଟୁ 100 ହେଲା। ତେଣୁ 2 କାଟିଦିଅ, 50, 19 ପଞ୍ଚା 95, 950 ହେଲା। ପିଲାମାନେ, ବାହାରିଗଲା, ବୁଝିଲା ନା ନାହିଁ? ତ ଦେଖ, ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ପିଲାମାନେ, ସେ କହୁଛି 200 ଠାରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କେତେ? ତେଣୁ କହିଛି 200ରୁ କ୍ଷୁଦ୍ରତର, 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ, ତାମାନେ ଯେଗୁଡ଼ାକ 3 ଦ୍ୱାରା ବିଭାଜ୍ୟ ନୁହନ୍ତି, ନାଇଁ? ପିଲାମାନେ ଦେଖ, 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା, ଆମର ତ 3 ଦ୍ୱାରା ଅବିଭାଜ୍ୟ କିଏ କିଏ ହେବ ଆମେ ତ ଜାଣିନାହୁଁ, କିନ୍ତୁ 3 ଦ୍ୱାରା ବିଭାଜ୍ୟ କିଏ କିଏ ସଂଖ୍ୟା ହେବ ଆମେ ଜାଣିଛେ ନା ନାହିଁ? ତାହେଲେ ଲେଖିଦେବା 1ରୁ 199 ପର୍ଯ୍ୟନ୍ତ। ତାହେଲେ 3 ଦ୍ୱାରା ବିଭାଜ୍ୟ ବାହାର କରିଦେବା। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ କିଏ ହେବେ କହିପାରିବ? ତାହେଲେ 1 ଠାରୁ 199 ପର୍ଯ୍ୟନ୍ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ କିଏ ଆସିବ କହିପାରିବ? ତାହେଲେ ଦେଖ, 1 ଠାରୁ 199 ପର୍ଯ୍ୟନ୍ତ 3 ଆସିବ, 6 ଆସିବ, 9 ଆସିବ, 12 ଆସିବ, ଅପ୍ ଟୁ ପିଲାମାନେ ଦେଖ, 9 9 18 1 19, ଇଏ ଆସିବନି, 9 8 17 1 18, 198 ପର୍ଯ୍ୟନ୍ତ ଆସିବ। କାହିଁକିନା ଆମେ ଜାଣିଛେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ଏହା ନା ନାହିଁ? ଦେଖ, ଗୋଟେ କାମ କରିବା। ଦେଖ, ଧର ମୁଁ ଏଉଠୁ ଏତିକି ବାଟ ଆସିବି 5 ସେଣ୍ଟିମିଟର, ଯଦି ମୁଁ ଏଉଠୁ ଏତିକି ଆଣି 2 ସେଣ୍ଟିମିଟର, ଏଉଠୁ ଏତିକି କେତେ ହେବ ମୁଁ ବାହାର କରିପାରିବିନି ନା? ତାହେଲେ ମୋର ସେଇଭଳିଆ କଥାଟା କହୁଛି। ମୁଁ 1 ଠାରୁ 199 ପର୍ଯ୍ୟନ୍ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ମୁଁ ବାହାର କରିଦେଲି। ତାହେଲେ 3 1 2 3 ଅପ୍ ଟୁ କେତେ ପଳେଇ ଆସିବ ଇଏ ବର୍ତ୍ତମାନ? 318 1, 318 1 318 66 ହେଲା। ତାହେଲେ 3 ରହିଲା। ଆମେ ଜାଣିଛେ, ଆ ପାଇଁ ଫର୍ମୁଲା ଗୋଟେ ଜାଣିଛେ ନା ନାହିଁ? N into n plus one। ତାହେଲେ 66 ଗୁଣନ 67 ବାଇ 2, 33। ପିଲାମାନେ, 67ର 33 ଗୁଣ, 33 ତିରି 99 କରିଦିଅ, 99 ଗୁଣନ 67 ଏଇଟା କରିଦେଉନ। 100 ମାଇନସ୍ 1 ଇଣ୍ଟୁ 67, ଏତେ ବଡ଼ କାହିଁ କରିବ? 6700 ମାଇନସ୍ 67। ତାହେଲେ ଦେଖ, 10ରୁ 6, 10ରୁ 7 ମାନେ 3, 9ରୁ 6 ମାନେ 3, ଏଠି ରହିଛି 6, ଏଠି 6, 66 33 ହେଲା। ବୁଝିଲ ପିଲାମାନେ? ତାପରେ ଦେଖ, ଆମେ ବର୍ତ୍ତମାନ କିସ କରିବା? ସେଇ 1 ଠାରୁ ଟୋଟାଲ୍ 199 ପର୍ଯ୍ୟନ୍ତ ପଦର ଯୋଗଫଳ ବାହାର କରିଦିଅ। ଏଇଟା ଆଗରେ ଲେଖିବା କଥା, ହଉ ଛାଡ଼। ଯୋଗଫଳ ତାହେଲେ ପକାଅ, Sn equal to n by 2 into 2a plus n minus 1 into d। N by 2 ତାହେଲେ 199 ବାଇ 2, କାହିଁକିନା 199ଟା ପଦ ଅଛି। ଦେନ୍ 2 ଇଣ୍ଟୁ ପ୍ରଥମ ପଦ 1 plus n minus 1, ତାମାନେ 199 ମାଇନସ୍ 1 ଇଣ୍ଟୁ ଡି ହେଉଛି। ପିଲାମାନେ ଦେଖ, ସବୁଗୁଡ଼ାକ 1 ଲେଖା ଅନ୍ତର ଅଛି। 199 ବାଇ 2, 2 ପ୍ଲସ୍ 198 ହେଲା। ତେବେ ପିଲାମାନେ, 199 ବାଇ 2 ଇଣ୍ଟୁ 200, 2 କାଟିଦେନେ 100, ତାମାନେ 19,900ଟା ପଦ ଆମର ଟୋଟାଲ୍। ଦେଖ, ଟୋଟାଲ୍ ପଦ 19,900, 3 ଦ୍ୱାରା ବିଭାଜ୍ୟ ହେଉଛି 66 33। ତାହେଲେ 3 ଦ୍ୱାରା ଅବିଭାଜ୍ୟ ଆମେ ବାହାର କରିବା ନା ନାହିଁ? 3 ଦ୍ୱାରା ଅବିଭାଜ୍ୟ, ତାହେଲେ 19,900ରୁ ଆମେ କିସ କରିବା? 6633 ମାଇନସ୍ କରିଦେବା, ଯେତେ ହେବ ସେତିକି। 10ରୁ 3 ଗଲେ 7, 9 3 ଗଲେ 6, ଏଠି ହେଲା 9 ନୁହେଁ 8, 8ରୁ 6 ଗଲେ 2, ଏଠି 9କୁ 9, 19,267। ବୁଝିଲା ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। Okay, bye.